କମିଗଲାଣି ବବିଙ୍କ କାଟତି। ନିଜ ଭିଣୋଇ ଛାଡ଼ିଦେଲେ ବିଜେଡି। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଅରିନ୍ଦମ ରାୟ। ଶେଷରେ ପଦ୍ମ ଧରିଛନ୍ତି ଅଭିନେତା ଅରିନ୍ଦମ ରାୟ। ବିଜୁ ଜନତା ଦଳରୁ ସେ ଦେଇଛନ୍ତି ଇସ୍ତଫା। ଇସ୍ତଫା ଦେବା ସହ ତୁରନ୍ତ ବିଜେପି କାର୍ଯ୍ୟାଳୟରେ ଧରିଛନ୍ତି ପଦ୍ମ। ତେବେ ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କାରଣ ଅରିନ୍ଦମ ରାୟ ଖାଲି ଅଭିନେତା କି ବିଜେଡି ନେତା ନଥିଲେ, ସେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଭିଣୋଇ। ଅର୍ଥାତ୍ ବିଜେଡିର ସବୁଠୁ ପାୱାରଫୁଲ ନେତାଙ୍କ ଭିଣୋଇ ହୋଇ ବି ସେ ବିଜେଡି ଛାଡ଼ିଛନ୍ତି। ଯାହାପରେ ବବିଙ୍କ ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟ ରାଜନୀତିରେ ବବି ଦାସ ହେଲେ ଜଣେ ଚର୍ଚ୍ଚିତ ଚେହେରା। ସେ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠୁ ଖାସ୍। ଦଳର ଅନେକ ନିଷ୍ପତ୍ତି ତାଙ୍କ ଇସାରାରେ ନିଆଯାଏ। ସଦାବେଳେ କ୍ଷମତା କେନ୍ଦ୍ର ପାଖରେ ରୁହନ୍ତି ବବି। ସାରା ରାଜ୍ୟର ବିଜେଡି ନେତାଙ୍କ ପୋଷ୍ଟରରେ ରହିଥାଏ ବବିଙ୍କ ଫଟୋ। ହେଲେ ଏବେ ତାଙ୍କ ଭିଣୋଇ ଦଳ ଛାଡ଼ିଛନ୍ତି, ଯାହାକୁ ନେଇ ଲାଗି ରହିଛି ଅନେକ ଚର୍ଚ୍ଚା। କେହି କେହି ଏବେ ବବିଙ୍କ ଦବଦବା କମୁଥିବା କହିଲେଣି। ନେଟିଜେନ୍ସଙ୍କ କହିବା କଥା ହେଲା, ଆଗ ଭଳି ନାହିଁ ବବିଙ୍କର ଖାତିର, ତାଙ୍କୁ ଆଉ କେହି ମାନୁନାହାନ୍ତି। ଭିକେ ପାଣ୍ଡିଆନ ବିଜେଡିରେ ମିଶିବା ପରେ ବବିଙ୍କ କ୍ଷମତା ସଂକୁଚିତ ହୋଇଛି। ଆଗ ଭଳି ତାଙ୍କର ଆଉ ପତିଆରା ନାହିଁ। ସେପଟେ ଆଉ କିଛି କିଛି ୟୁଜର କହୁଛନ୍ତି ଅଲଗା କଥା। ସେମାନଙ୍କ କହିବା କଥା ହେଲା, ବବି ରାଜ୍ୟର ଏକ ନମ୍ବର ଦଳର ସାଂଗଠନିକ ସମ୍ପାଦକ, ହେଲେ ନିଜ ଭିଣୋଇଙ୍କୁ ସେ ଦଳରେ ରଖିପାରିଲେନି। ଦେଖିବାକୁ ଗଲେ ଅରିନ୍ଦମ ଟିକେଟ ଲବିରେ ଥିଲେ, ତାଙ୍କୁ ସହଜରେ ଟିକେଟ ଦେଇପାରିଥାନ୍ତେ ବବି। କିନ୍ତୁ ବବି ମଧ୍ୟ ନିଜ ଭିଣୋଇଙ୍କୁ ଦେଇପାରିଲେନି ଟିକେଟ, ଯାହାକୁ ନେଇ ରାଗିଥିଲେ ଅରିନ୍ଦମ। ଆଉ ନିଜ ଇସ୍ତଫା ପତ୍ରରେ ବି ସେ ଲେଖିଛନ୍ତି କିଛି ଏମିତି କଥା। ଅରିନ୍ଦମ ଲେଖିଛନ୍ତି, ସେ ଦଳର ସାଧାରଣ ସମ୍ପାଦକ ପଦବୀରୁ ଇସ୍ତଫା ଦେଇଛନ୍ତି। ଦଳର ଅନେକ ଦାୟିତ୍ୱ ସେ ଆଗରୁ ସମ୍ଭାଳିଛନ୍ତି। କଟକ ଜିଲ୍ଲା ସହ ଅନେକ ଅଞ୍ଚଳରେ ସେ ଦଳକୁ ମଜବୁତ କରିଛନ୍ତି। ହେଲେ ଦଳରେ ତାଙ୍କୁ ଉଚିତ ମୂଲ୍ୟ ମିଳିଲାନି, ତେଣୁ ସେ ଦଳ ଛାଡ଼ିଛନ୍ତି ବୋଲି ଆଲୋଚନା ହେଉଛି। ସେପଟେ ଅରିନ୍ଦମ ବିଜେପିରେ ମିଶିବା ପରେ ବବି ଚିନ୍ତାରେ ପଡ଼ିଥିବା କୁହାଯାଉଛି। କାରଣ ଏବେ ସାଧାରଣ ଲୋକଙ୍କ ପାଖକୁ ଯାଇଛି ଅଲଗା ମେସେଜ। ବବିଙ୍କ ଖାତିର କମିବାରୁ ଅରିନ୍ଦମ ଟିକେଟ ପାଇଲେନି। କିଛି ଏମିତି ମେସେଜ ଏବେ ତଳ ସ୍ତରକୁ ଯାଇଛି। କର୍ମୀ ଏବଂ ଓଡ଼ିଶାବାସୀ ମଧ୍ୟ ଏମିତି କିଛି ବିଚାର କରୁଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ବବିଙ୍କ ହାତରେ ଯେ ଟିକେଟ ଦେବାର କ୍ଷମତା ନାହିଁ, ତାହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଯିଏ ନିଜ ଭିଣୋଇଙ୍କୁ ସମ୍ଭାଳି ପାରିଲେନି, ସେ ବିଜେଡି କେମିତି ସମ୍ଭାଳିବେ ବୋଲି ଅନେକ ସୋସିଆଲ ମିଡିଆ ୟୁଜର ମଧ୍ୟ ପ୍ରଶ୍ନ କରିଛନ୍ତି, ଯାହାକି ବବିଙ୍କ ଇମେଜ ଉପରକୁ ଆଣିଛି ଅନେକ ଦାଗ। ଆଉ ଦଳରେ ସେ ଯେ ପାୱାରଫୁଲ ନେତା, ଏନେଇ ପ୍ରଶ୍ନ ହେବା ସହିତ ତାଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିଜେଡିର ତଳ ସ୍ତରର କର୍ମୀ। Bureau report, Kalinga Today Live.